Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସୁଛି ଗୋଟେ ସୁନ୍ଦର ରେସିପି ଏବଂ ଆପଣମାନେ ଘରେ ସମସ୍ତେ ତ ପଣସ ଖାଉଥିବେ। ପଣସର ମଞ୍ଜିରେ ହିଁ ଗୋଟେ ସୁନ୍ଦର ରେସିପି ନେଇ ଆସୁଛି, ପଣସ ମଞ୍ଜି ଏବଂ କୁନ୍ଦୁରିରେ। I Hope ଆପଣମାନଙ୍କୁ ଆଜିର ଏଇ ରେସିପିଟା ମୋର ପସନ୍ଦ ଆସୁଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ ଏବଂ ଫ୍ୟାମିଲି ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ବନେଇବା ପାଇଁ ଆମକୁ ଫାଷ୍ଟ ଅଫ୍ ଅଲ୍ ତ ଆମକୁ ଏଠି କୁନ୍ଦୁରି ଦରକାର। ମୁଁ ଏଠି 200 ଗ୍ରାମ ପାଖାପାଖିର କୁନ୍ଦୁରି ନେଇଛି ଏବଂ ପଣସ ମଞ୍ଜି କିଛି ନେଇଛି। ତାକୁ ଧୋଇ ଭଲ ଭାବରେ କ୍ଲିନ୍ କରି ରଖିଛି, ଦେଖନ୍ତୁ। ଏବେ ଆମେ କୁନ୍ଦୁରିକୁ ପ୍ରଥମେ ଲମ୍ବା ଲମ୍ବା ଆକାରରେ କାଟିଦେବା। ଏ ଦେଖନ୍ତୁ, ସରୁଆ ସରୁଆ କରି ଲମ୍ବା ଲମ୍ବା କରି କାଟି ଦେଇଛି, ଯାହାଫଳରେ କି ବହୁତ ସହଜରେ ସିଝିଯିବ ମଧ୍ୟ। ଏପରେ ଚାଲନ୍ତୁ, ମୁଁ ପଣସ ମଞ୍ଜିକୁ ସିଝେଇ ନେଇଛି। 70% ସିଝେଇଛି, ଆଉ ବାକି ତକ ତରକାରୀ କଲାବେଳେ ସିଝେଇବି। ଏବଂ ତାକୁ ଛୋଟ ଛୋଟ କରି ଏବେ କାଟିଦେବା। ସବୁତକକୁ ଛୋଟ ଛୋଟ କରି କାଟିଦେବା। ମୁଁ ଏଠି 60ରୁ 70% ସିଝେଇଛି, ଆଉ ବାକି ତକ ପଣସ ମଞ୍ଜି ବହୁତ ଟାଣ ହେଇଥାଏ, ସେଥିପାଇଁ ଆଗୁଆ ଟିକେ ପ୍ରେସରରେ ମୁଁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ତାପରେ ଆଉ ଯାହା ତରକାରୀରେ ସିଝିବ। ଆମର ପଣସ ମଞ୍ଜି ଟିକେ ଟାଣ ହେଇଥାଏ, ସେଥିପାଇଁ ମୁଁ ଆଗୁଆ ଟିକେ ସିଝେଇ ଦେଇଥିଲି। ପଣସ ମଞ୍ଜିକୁ ମୁଁ କାଟି ସାରିଲିଣି, ଦେଖନ୍ତୁ, ଏବଂ ଗୋଟେ କପ୍ ହେଇଗଲାଣି। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପାଇଁ ମୁଁ ଗୋଟେ କରେଇ ଗରମ କରିନେଲି। କରେଇ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଲି ଏବଂ ତେଲ ଟିକେ ଗରମ ହେଇଆସିଲା ପରେ ଗୋଟେ ଛୋଟ ଚାମଚ ମୁଁ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଦେଇଦେଉଛି ଏବଂ ପିଆଜ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ତାକୁ ମଧ୍ୟ ଦେଇ ଏବେ ଗୋଳେଇ ଦେବା ଭଲ ଭାବରେ। ପିଆଜକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ କୁକ୍ କରିବା ଏବଂ ପିଆଜ ଯେପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଟିକେ ଭାଜି ନେଉଥିବା। ପିଆଜ ଆମର ହେଇ ଆସିଲାଣି, ଦେଖନ୍ତୁ। ମୁଁ ପୂର୍ବରୁ ବେସର ବାଟି ରଖିଥିଲି ଷ୍ଟୋର୍ କରିକି, ତାକୁ ଏବେ ଦେଇଦେଉଛି ଗୋଟେ ଚାମଚ। ଆପଣ ଫ୍ରେଶ୍ ଚାହିଁଲେ ବି ଦେଇପାରିବେ। ମୁଁ ପୂର୍ବରୁ ବେସର ବଟା ରଖିଥିଲି ଏବଂ ତଳେ ଲାଗିଯାଉଛି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ପାଣି ଦେଇଦେଉଛି ଏବଂ ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଟା ରାଗ ହୋଇନଥାଏ। ତାକୁ ଦେଇ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଯେତିକି ଲାଗିବ ସେଇ ଅନୁସାରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ମୁଁ ଏଠି ହାଫ୍ ଚାମଚ ଦେଇଛି, ଆପଣଙ୍କ ଜିନିଷ ଦେଖିକି ଦେବେ କ୍ୱାଣ୍ଟିଟି ଅନୁସାରେ। ଏବଂ ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ମୁଁ ଏଠି ହାଫ୍ ଚାମଚରୁ ବି ଅଧା ମୁଁ ଲୁଣ ଦେଇଦେଉଛି ଏବଂ ପାଣି ଦେଇ ମସଲାକୁ କଷିବା ପାଇଁ ଛାଡ଼ିଦେବା ଏବେ ଟିକେ କିଛି ସମୟ। ଏବେ ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି ଏବଂ ଟମାଟୋ ମଧ୍ୟ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ ପୂର୍ବରୁ କାଟିକି ରଖିଥିଲେ କୁନ୍ଦୁରିକୁ ଦେଇଦେବା। ଦେଖନ୍ତୁ, କୁନ୍ଦୁରିକୁ କେୟାରଫୁଲି ଆମେ କୁନ୍ଦୁରି ସବୁତକକୁ ଦେଇଦେବା। ଏବେ ପଣସ ମଞ୍ଜିକୁ ଦେବାନି, ଏଟା ଟିକେ ସିଝି ଆସିଲା ପରେ 50% କୁନ୍ଦୁରି, ତାପରେ ଯାଇକି ଆମେ ପଣସ ମଞ୍ଜି ଦେବା ଏବଂ ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା ପ୍ରଥମେ କେୟାରଫୁଲି। ଏଠି ଆମେ ପଣସ ମଞ୍ଜିକୁ ଟିକେ ପରେ ଦେବା। କୁନ୍ଦୁରି ଆମର 30ରୁ 40% ସିଝି ଆସିଲା ପରେ ଯାଇକି ଆମେ ପଣସ ମଞ୍ଜିକୁ ଦେବା। ଏବେ ଦେଖନ୍ତୁ, ଗୋଳେଇ ସାରିଲା ପରେ ଆମେ କଭର୍ କରିଦେବା ଏବଂ ଏଠାରେ ପାଣି ଟୋଟାଲି ଲାଗିବନି, ସେଥିପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ସିଝେଇବା ଏଟାକୁ। ଏବଂ ଏବେ ଦେଖନ୍ତୁ, କଭର୍ ଖୋଲିକି ଦେଖାଉଛି 2ରୁ 3 ମିନିଟ୍ ପରେ ଆମର ଏଠି ଅଲରେଡ଼ି 30ରୁ 40% ସିଝି ଆସିଲାଣି କୁନ୍ଦୁରି ଏବଂ ଟୋଟାଲି ଏଠାରେ ପାଣି ଏବେ ସୁଦ୍ଧା ଦେଇନାହିଁ ମୁଁ। ଏବେ ଯେଉଁ ଆମେ କାଟିକି ରଖିଥିଲେ ପଣସ ମଞ୍ଜି ତକକୁ ଦେଇଦେବା ଏବଂ ଗୋଳେଇ ଦେବା। ପଣସ ମଞ୍ଜିକୁ ତ ପୂର୍ବରୁ ଆମେ ପ୍ରେସରରେ ସିଝେଇଥିଲୁ, ସେଥିପାଇଁ ବେଶୀ ସିଝେଇବା କିଛି ଦରକାର ନାହିଁ। 2ରୁ 3 ମିନିଟ୍ ସିଝେଇଲେ ହିଁ ଏହାର କାଫି। ସେଥିପାଇଁ ଆମେ ଆଉ ଥରେ ୟାକୁ କଭର୍ କରି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ କୁକ୍ କରିଦେବା ଏବଂ କଭର୍ ଖୋଲି ଦେଖାଉଛି, ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଅଲରେଡ଼ି ଆମର ପଣସ ମଞ୍ଜି ଏବଂ କୁନ୍ଦୁରି ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଗରମା ଗରମ ଏହାକୁ ରୁଟି, ଭାତ ସାଙ୍ଗରେ ସର୍ଭ କରିବା। ତେବେ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସାଙ୍ଗରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.